ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଦୋକାନ। ବିନିକା ଡୁଙ୍ଗୁରିପାଲି ସହଲା ରାସ୍ତାରେ ଥିବା ଏକ ଦୋକାନରେ ଫାଟିଲା ଟାଙ୍କି। ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି ଦୋକାନ। ଜଣେ ଫସି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। 4ରୁ 5ଟି ଟାଙ୍କି ଫସିଥିବା, ଫାଟିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ ଏବଂ ଗ୍ୟାସ୍ ଟାଙ୍କି ଫାଟି ଦୋକାନଟି ଜଳୁଥିବାର ଚିତ୍ର ମଧ୍ୟ କଏଦ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦିଲ୍ଲୀପ, ବର୍ତ୍ତମାନର ସୂଚନା କ'ଣ? ଖାସ କରି ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଗଲାଣି କି ବର୍ତ୍ତମାନ?
ହଁ, ଦେଖନ୍ତୁ ରଶ୍ମି, ଆଜି ପାଖାପାଖି 7ଟା ସମୟରେ ସନ୍ଧ୍ୟାର, ଯେହେତୁ ଡୁଙ୍ଗରିପାଲି ସହଲା ରାସ୍ତା ରହିଛି, ରେଲୱେ କ୍ରସିଂ ପାଖରେ ଏକ ଯୋଉ ପୂଜା ସାମଗ୍ରୀ ଦୋକାନ ଥିଲା, ପୂଜା ସାମଗ୍ରୀ ଦୋକାନରେ ଗ୍ୟାସ ରିଫିଲ୍ କରାଯାଇଥାଏ। ତ ହଠାତ୍ ଗୋଟିଏ ଗ୍ୟାସରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଲା ପରେ ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେଲା ପରେ ଯୋଉ ପାଖରେ ଥିବା 5ରୁ 7ଟି ଗ୍ୟାସ ମଧ୍ୟ ବିସ୍ଫୋରଣ ହେଇଥିବା ଯାହା ସୂଚନା ମିଳୁଛି ରଶ୍ମି। ତ ଏମିତି ବିସ୍ଫୋରଣ ହେଇଥିଲା, ଘରର ଛାତ ଉଡି ଯାଇଥିଲା। କେମିତି ଘର ଲୋକେ ଏବଂ ଦୋକାନରେ ଯେମିତି ଯାହା ଥିଲେ ଲୋକେ କେମିତି ବାହାରକୁ ଚାଲି ଆସିଥିଲେ। ଆଉ ସେଇ ସମୟରେ ଜଣେ ସେ ପରିବାରର ଜଣେ ବୃଦ୍ଧା ଫସି ଯାଇଥିଲା। ଯେହେତୁ ଖବର ପାଇ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ସେ ବୃଦ୍ଧାକୁ ଉଦ୍ଧାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ହୁତୁ ହୁତୁ ଜଳି ଯାଉଛି ଏଇ ଯୋଉ ପୂଜା ସାମଗ୍ରୀ ଦୋକାନ। ତ ବର୍ତ୍ତମାନ ଯେହେତୁ ଗ୍ୟାସ ବିସ୍ଫୋରଣ ହେବାରୁ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି ରଶ୍ମି।
କେମିତି କଣ ଏ ଅଘଟଣ ଘଟିଲା ଦିଲ୍ଲୀପ, ଜାଣିବାକୁ ଚାହିଁବି। ତା ସହିତ ଏ ଘର ଭିତରେ କେତୋଟି ପାଖାପାଖି ଟାଙ୍କି ଥିଲା?
ଦେଖନ୍ତୁ ରଶ୍ମି, ଆମ ପାଖରେ ଯାହା ସୂଚନା ଅଛି, ଆମେ ଲୋକଙ୍କ ଠାରୁ ଯାହା ମତାମତ ନେଉଥିଲୁ, ପାଖାପାଖି 20 ଟାଙ୍କି ଯୋଉ ଦୋକାନ ଭିତରେ ରହିଥିଲା, ବେଆଇନ ଭାବେ ସେଠି ରିଫିଲ୍ କରାଯାଉଥିଲା। ଗ୍ୟାସ ଯୋଉ ସରିଯାଏ, ଗ୍ୟାସକୁ ପୁଣି ସେଇ ଦୋକାନରେ ଭର୍ତ୍ତି କରାଯାଉଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଥିବ, ବିସ୍ଫୋରଣ ହୋଇଥିଲା। ବର୍ତ୍ତମାନ ବୃଦ୍ଧାକୁ ଉଦ୍ଧାର କରି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ବର୍ତ୍ତମାନ ମଧ୍ୟ ଡୁଙ୍ଗରିପାଲି ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବର୍ତ୍ତମାନ ଯୋଉ ନିଆଁ ଲାଗିବା ଜାଗାରେ ବର୍ତ୍ତମାନ ଛାତ ଉଡି ଯାଇଛି, ଭୟଙ୍କର ଭାବେ ଘର ପୁରା ହୁତୁ ହୁତୁ ହୋଇ ଜଳି ଯାଉଛି। ତ ଲୋକେ ମଧ୍ୟ ପାଖକୁ ଯାଉନାହାନ୍ତି, କାହିଁକି ଗୋଟିଏ ପରେ ଗୋଟିଏ ଗ୍ୟାସ ବିସ୍ଫୋରଣ ହଉଛି। ତ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି ରଶ୍ମି।
ତ ଯେହେତୁ ଗ୍ୟାସ୍ ଟାଙ୍କି ଷ୍ଟକ୍ ଥିଲା, ସେଥିପାଇଁ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ଜାଣିବାକୁ ଚାହିଁବି, ସ୍ଥାନୀୟ ପାଖାପାଖି ଯେଉଁ ଦୋକାନ ସବୁ ରହିଛି, ଏ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି କି?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ପାଖରେ ଅନେକ ଗୋଟିଏ ଗୁଡାଏ ଦୋକାନ ରହିଛି, ସେଇ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଲୋକେ ବାହାରକୁ ବାହାରି ଆସିଛନ୍ତି। ବର୍ତ୍ତମାନ ଯୋଉ ସାଇଡ ଦୋକାନ ମାନଙ୍କ ବର୍ତ୍ତମାନ ନିଆଁ ଲିଭା ସରିଯାଇଛି। ବର୍ତ୍ତମାନ ଯୋଉ ଜାଗାରେ ଗ୍ୟାସ ବିସ୍ଫୋରଣ ହେଇଥିଲା, ସେଇ ଜାଗାରେ ଭୟଙ୍କର ଭାବେ ନିଆଁ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଫୁଲ ଦମରେ ଲାଗି ପଡିଛନ୍ତି ରଶ୍ମି।
ଏବଂ ଆପଣ ଯାହା ସୂଚନା ଦେଉଥିଲେ ଦିଲ୍ଲୀପ କି ଗ୍ୟାସ୍ ଟାଙ୍କି ଯେଉଁ ସବୁ ଷ୍ଟକ୍ ଥିଲା, ଇଏ ବେଆଇନ ଭାବରେ ରଖାଯାଇଥିଲା, ରିଫିଲିଂ କରାଯାଉଥିଲା, ଅର୍ଥାତ୍ କୌଣସି ପ୍ରକାର ଲାଇସେନ୍ସ ବା ଅନୁମତି ନଥିଲା। ତେଣୁ କାର୍ଯ୍ୟାନୁଷ୍ଠାନ ହେବ କି ଏଭଳି ଭାବରେ କାମ ଯେହେତୁ ଚାଲିଥିଲା?
ଦେଖନ୍ତୁ ରଶ୍ମି, ଆମେ କିଛି ସମୟ ପରେ ଯୋଉ ଡୁଙ୍ଗରିପାଲିର ଯୋଉ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ସହ ଆଲୋଚନା କଥା ହଉଥିଲୁ ଫୋନ ଯୋଗେ, ସେ ମଧ୍ୟ କହୁଥିଲେ ସେ ଜାଗାରେ ଗ୍ୟାସ ରିଫିଲ୍ ହଉଥିଲା। ତ ବର୍ତ୍ତମାନ ଯେହେତୁ କୌଣସି ଲାଇସେନ୍ସ ନଥାଇ ଦୋକାନରେ ଗ୍ୟାସ ଯୋଉ ବେଆଇନ ଭାବେ ଭର୍ତ୍ତି କରାଯାଉଛି, ରିଫିଲ୍ କରାଯାଉଛି, ତାହାକୁ ଯଦି ଅନେକ ହଠାତ୍ ଯଦି ବିସ୍ଫୋରଣ ହେଇଥାନ୍ତା, ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ସୌଭାଗ୍ୟବଶତଃ କେମିତି ନିଆଁ ଲାଗିବା ପୂର୍ବରୁ ଲୋକେ ବାହାରକୁ ବାହାରି ଆସିଲେ, ନହେଲେ ଅନେକ ଲୋକଙ୍କ ଧନ ଜୀବନ କ୍ଷତି ହେଇଯାଇଥାନ୍ତା। ତ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡିଛି ରଶ୍ମି।
ଓକେ, ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖାଯାଇଥିଲା ଏବଂ ଯେହେତୁ ବିସ୍ଫୋରଣ ହୋଇଛି ଏବଂ ନିଆଁ ଲାଗିବା ପରେ ଗୋଟିଏ ପରେ ଗୋଟିଏ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟିଛି, ତେଣୁ ଲୋକେ ଭୟଭୀତ ଅଛନ୍ତି। ସେପଟେ ଅଗ୍ନିଶମ ବାହିନୀ ତରଫରୁ ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।